ବ୍ରହ୍ମପୁର ବନଖଣ୍ଡ ମଣ୍ଡଳ ପକ୍ଷରୁ ସାମୁଦ୍ରିକ କଇଁଚର ସୁରକ୍ଷା ଓ ଗଣଅଣ୍ଡାଦାନ ନିମନ୍ତେ ଏକ ସମୀକ୍ଷା ବୈଠକ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ ଅଧିକାରୀ ପ୍ରଶାନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଅଶୋକ କୁମାର ବେହେରା, ବିଜୟ କୁମାର ପଣ୍ଡା, ରମାରଞ୍ଜନ ପଟ୍ଟନାୟକ, ମାଧବୀ ଲତା ପ୍ରମୁଖ ଯୋଗଦେଇ ସାମୁଦ୍ରିକ କଇଁଚର କିପରି ସୁରକ୍ଷା କରାଯିବ ସେ ନେଇ ଆଲୋଚନା କରିଥିଲେ। ଆଗକୁ ବହୁ ସଂଖ୍ୟକ କଇଁଚ ସମୁଦ୍ର ତଟରେ ଗଣ ଅଣ୍ଡାଦାନ ଦେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଅଣ୍ଡାଗୁଡ଼ିକର ସୁରକ୍ଷା ଏବଂ କଇଁଚମାନେ ଅଣ୍ଡାଦାନ ଦେବାରେ କୌଣସି ସମସ୍ୟା ଯେପରି ସୃଷ୍ଟି ନ ହେବ, ସେଥିଲାଗି ଆଜି ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରେଞ୍ଜର ଦିଲୀପ କୁମାର ମାର୍ଥା, ସାମନ୍ତିଆପଲ୍ଲୀ ରେଞ୍ଜର ରଜତ କୁମାର ମିଶ୍ର ଓ ସିଦ୍ଧାର୍ଥ ଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ବନ ବିଭାଗ କର୍ମଚାରୀ, ଅଧିକାରୀ, ଏନ୍ଜିଓ, ଗୋପାଳପୁର ପୋର୍ଟ ଆଇଆର୍ଇ ଓ ଗ୍ରାସିମ୍ ଶିଳ୍ପର ବହୁ କର୍ମକର୍ତ୍ତା ଆଲୋଚନାଚକ୍ରରେ ଅଂଶଗ୍ରହଣ କରିଥିଲେ।
ପ୍ରତ୍ୟେକ ପର୍ଯ୍ୟାୟରେ ବନ ବିଭାଗ ଯେଉଁ ସବୁ କାମ କରୁଛି, 31/10/2014ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ନୋଟିଫିକେସନ ବଳରେ ଏଇ 5 କିଲୋମିଟରରୁ straight away towards sea, that is up to 20 kilometers.